ଅସହିଷ୍ଣୁ ଆମ ମୁଖ୍ୟମନ୍ତ୍ରୀ। ରାଜ୍ୟର ଦୁଇଟି ଜିଲ୍ଲାର ଦୁଇଟି କାର୍ଯ୍ୟକ୍ରମରେ ଘଟିଥିବା ଅଭାବନୀୟ ଘଟଣା ଏକଥାକୁ ପ୍ରମାଣିତ କରିଥିଲା। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ପ୍ରବେଶ କରିବାକୁ ଦିଆଯାଇନଥିଲା ଆନ୍ଦୋଳନରତ ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କୁ। ବିଜେଡି କର୍ମୀମାନେ ବିଭିନ୍ନ ସ୍ଥାନରେ ଶିକ୍ଷକମାନଙ୍କୁ ଜୋର ଜବରଦସ୍ତ ଅଟକାଇଥିଲେ। ସେପଟେ ବଲାଙ୍ଗୀରରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଜଣେ କଂଗ୍ରେସ କର୍ମୀଙ୍କୁ ପିଟି ଚାଲିଥିଲା ପୋଲିସ। କେବଳ କଳା ପତାକା ଦେଖାଇବାରୁ ଏଭଳି ପ୍ରତିକ୍ରିୟାଶୀଳ ହୋଇପଡ଼ିଥିଲା ପୋଲିସ। ଏ ଦୁଇଟି ଘଟଣା ଆଜି ଚର୍ଚ୍ଚା ସୃଷ୍ଟି କରିଥିଲା ଯେ ଆମ ମୁଖ୍ୟମନ୍ତ୍ରୀ କେତେ ସହିଷ୍ଣୁ।
ଶିକ୍ଷକଙ୍କୁ ମନା ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିର ପ୍ରବେଶ ପଥରେ ଲକ୍ଷ୍ମଣରେଖା ଟାଣିଛି ପୋଲିସ। ସେପଟେ ବଲାଙ୍ଗୀର ଗୁଡଭେଲାରେ କଂଗ୍ରେସ କର୍ମୀଙ୍କୁ ମାଡ଼। ଏ ଦୁଇଟି ଚିତ୍ର ବୟାନ କରୁଛି କେତେ ଅସହିଷ୍ଣୁ ହୋଇପଡ଼ିଛନ୍ତି ନବୀନ। ଏ ଦୃଶ୍ୟକୁ ପୁଣି ଥରେ ଦେଖନ୍ତୁ। ଗୁଡଭେଲାରେ ସମସ୍ତଙ୍କ ଅପେକ୍ଷା ଥିଲା ମୁଖ୍ୟମନ୍ତ୍ରୀଙ୍କୁ। କଳାହାଣ୍ଡି କାର୍ଯ୍ୟକ୍ରମ ସାରି ମୁଖ୍ୟମନ୍ତ୍ରୀ ଏଇଠି ପହଞ୍ଚିବାର ଥିଲା। ହେଲେ କଳା ପତାକା ଧରି ବ୍ୟାରିକେଡ୍ ଭିତରକୁ ଧସେଇ ପଶି ଯାଇଥିଲେ ଜଣେ କଂଗ୍ରେସ କର୍ମୀ। ପ୍ରତିକ୍ରିୟାରେ ଏ ଥିଲା କାର୍ଯ୍ୟାନୁଷ୍ଠାନ। କଂଗ୍ରେସ କର୍ମୀଙ୍କୁ ଦଳି ଦେଇଥିଲେ ସୁରକ୍ଷାକର୍ମୀ।
ମାଟିରେ ଗୁଣ୍ଡା ରାଜ ଚଳିବ ନା, ମାଟିରେ ଗୁଣ୍ଡା ରାଜ ଚଳିବ ନା।
ସେପଟେ ଗଞ୍ଜାମ ଜିଲ୍ଲାରେ ଆଜି ଏକ ବିଚିତ୍ର ଘଟଣା ଦେଖିବାକୁ ମିଳିଥିଲା। ନବୀନ ନିବାସ ଘେରିବାକୁ ଯାଇ ଲାଠିମାଡ଼ ଖାଇଥିବା ବ୍ଲକଗ୍ରାଣ୍ଟ ଶିକ୍ଷକ ଆଜି ନବୀନଙ୍କ ନିର୍ବାଚନ ମଣ୍ଡଳୀରେ ବିକ୍ଷୋଭ କରିବାକୁ ଯୋଜନା କରିଥିଲେ। ହେଲେ ହିଞ୍ଜିଳିର ସମସ୍ତ ପ୍ରବେଶ ପଥରେ ବିଜେଡି କର୍ମୀ ଟାଣିଥିଲେ ଲକ୍ଷ୍ମଣ ରେଖା। ବଡ଼ି ଭୋରରୁ ବିଭିନ୍ନ ଜାଗାରେ ବିଜେଡି କର୍ମୀଙ୍କ ଗୁଣ୍ଡାରାଜ ଦେଖିବାକୁ ମିଳିଥିଲା। ହିଞ୍ଜିଳି ଅଭିମୁଖେ ଯାଉଥିବା ପ୍ରତିଟି ଯାତ୍ରୀବାହୀ ବସ୍କୁ ଅଟକାଇ ଶିକ୍ଷକଙ୍କୁ ଚିହ୍ନଟ କରି ଓହ୍ଲାଇ ଦେଉଥିଲେ। ଏପରିକି କେତେକ ଜାଗାରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା।
ସାରା ପ୍ରଶାସନ, ସାରା ପୋଲିସମାନଙ୍କୁ ଲଗେଇକିରି ଗୁଣ୍ଡାରାଜ ଚଲେଇଛି ଏବଂ ବିଜେଡି କର୍ମୀମାନେ ଗୁଣ୍ଡାରାଜ ସାଜିକିରି ଆମ ନିରୀହ ଶିକ୍ଷକମାନଙ୍କୁ ଯେତେବେଳେ ଆସୁଛନ୍ତି ରାସ୍ତାରେ ସାଉଁଳିରେ ଅଟକେଇକିରି ପୋଲିସ ମାନେ ବସ୍ରୁ ବାହାର କରିଦେଉଛନ୍ତି, ଗୁଣ୍ଡାମାନେ ବାଡ଼ଉଛନ୍ତି।
ବିଜେଡି କର୍ମୀଙ୍କ ଏହି ଅସହିଷ୍ଣୁତାକୁ ସମର୍ଥନ ଜଣାଇଥିଲା ପୋଲିସ। ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କୁ ଅଟକାଇବାକୁ ସାଉଁଳେଇ ଛକ ଓ କୁକୁଡ଼ାଖଣ୍ଡିଠାରେ ରୋଡ ବ୍ଲକ୍ କରିଦେଇଥିଲା ପୋଲିସ। ବିକ୍ଷୋଭର ଜିଦ୍ରେ ଅଟଳ ଶିକ୍ଷକମାନେ ଶେଷରେ ଆସ୍କାର ବିଜୁ ପଟ୍ଟନାୟକ ଛକଠାରେ ରାସ୍ତାରୋକ କରିଥିଲେ। ଏଠି ବି ଢେର ସମୟ ଧରି ଟଣାଓଟରା ହୋଇଥିଲେ ପୋଲିସ ଓ ଶିକ୍ଷକ।
ପୋଲିସ ଆଉ ଶିକ୍ଷକ ଭାଇମାନେ ଧସ୍ତାଧସ୍ତି ଭିତରେ ଆମର ଲେଡିଜ ଶିକ୍ଷୟିତ୍ରୀ ମାନେ କେତେ ଜଣ ଥିଲୁ, ସେ ଭିତରେ ବି ଆମକୁ ମାନେ ଯୋଉ ପ୍ରକାର ବ୍ୟବହାର କରିଛନ୍ତି ଆମେ ସେଟା କେବେ ବି ଭୁଲି ପାରିବୁନି।
ବିଜେଡି କର୍ମୀମାନେ ବ୍ଲକ ଗ୍ରାଣ୍ଟ ଟିଚରମାନଙ୍କୁ ଅଟକେଇଛନ୍ତି ଏବଂ ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି। ଏଇଟା ଭୁଲ ଧାରଣା, ଏଇଟା କେବଳ ମନଗଢ଼ା କାହାଣୀ। ବିଜେଡି କର୍ମୀ ସବୁବେଳେ ଶୃଙ୍ଖଳିତ, ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱକୁ, ଶୃଙ୍ଖଳା ନେତୃତ୍ୱକୁ ମାନିଛନ୍ତି।
ଗଣତନ୍ତ୍ରରେ ସରକାରଙ୍କ ବିରୋଧରେ ସ୍ୱର ଉଠାଇବା ସମସ୍ତଙ୍କ ଅଧିକାର ରହିଛି। ଏହାକୁ ଚପାଇ ଦେବାକୁ ସରକାରୀ କଳର ବି ତାକତ ରହିଛି। ଆଜି ସେହି ତାକତକୁ ସରକାରୀ କଳ ପ୍ରୟୋଗ କରିଛି। ଆଜି ଏହି ଦୁଇଟି ଚିତ୍ର ବୟାନ କରୁଛି ଅସହିଷ୍ଣୁତାର କଥା। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସଚିନଙ୍କ ସହ ଆଲୋକ ସାହୁ, ହିଞ୍ଜିଳିରୁ ହୃଷିକେଶ ନାୟକ, ଆସ୍କାରୁ ମୁନାଫ ସରିଫ ଓ ବଲାଙ୍ଗୀରରୁ ଅଭିଳାଷ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।